ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍କୁ। ଦର୍ଶକ ବନ୍ଧୁ, ଆଜି ବାରିପଦା ପ୍ରୟାସ ସମ୍ମିଳନୀ କକ୍ଷରେ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଏହି ବିଶ୍ୱ ମୃତ୍ତିକା ଦିବସ ପାଳନ ଅବସରରେ ଉପଜିଲ୍ଲାପାଳ ଶ୍ରୀ ଅକ୍ଷୟ ସୁନୀଲ ଅଗରୱାଲ ଆଇଏଏସ୍ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶ୍ରୀମତୀ ଭାରତୀ ହାଁସଦା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁଖ୍ୟ ଅତିଥି, ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ରିପ୍ରେଜେଣ୍ଟେଟିଭ୍ ଶ୍ରୀ ମଳୟ କୁମାର ଜେନା, କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ରିପ୍ରେଜେଣ୍ଟେଟିଭ୍ ଶିଶିର ମହାନ୍ତ, PD ୱାଟରସେଡ୍, DDM NABARD, CDO Lakshman Chandra Murmu, DDS Ramakanta Giri, KBK ଶ୍ୟାମାଖୁଣ୍ଟା ମୟୂରଭଞ୍ଜର କୃଷି ବୈଜ୍ଞାନିକ ଡକ୍ଟର ସଂଘମିତ୍ରା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ କୃଷି ଅଧିକାରୀ ମନୋଜ ଚାନ୍ଦ ଉକ୍ତ ସଭାର ସଭାପତିତ୍ୱ କରିଥିଲେ। Food and Agriculture Organisation of India ତରଫରୁ ଦିଆଯାଇଥିବା ଥିମ୍ ଥିଲା "ମୃତ୍ତିକା ହିଁ ଖାଦ୍ୟର ଉତ୍ସ"। ଆଲୋଚନା ଚକ୍ରରେ ଉପସ୍ଥିତ ଜିଲ୍ଲାର କୃଷକ ଭାଇ ଓ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଏବଂ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ତଥା ଜିଲ୍ଲାବାସୀଙ୍କ ହିତରେ ସେମାନଙ୍କର ବୈଜ୍ଞାନିକ, ଦାର୍ଶନିକ ଏବଂ ପୌରାଣିକ ମତବ୍ୟକ୍ତ କରି କହିଥିଲେ ଯେ ମୃତ୍ତିକାର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ଏଥିରେ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କିନ୍ତୁ ମୁଖ୍ୟ ବିଭାଗ ମୃତ୍ତିକା ସୁରକ୍ଷା ଦିଗରେ ପ୍ରଦୂଷଣ ନିୟନ୍ତ୍ରଣର ଭୂମିକା ଅଧିକ ରହିଥିବା ବେଳେ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ସେଠାରେ ଦୃଶ୍ୟମାନ ହୋଇନଥିଲେ। ଜିଲ୍ଲାପାଳ ଏବଂ ମଞ୍ଚାସୀନ ଅତିଥିମାନେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପିଲାମାନେ ଯେଉଁ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, ସେମାନଙ୍କ ମଧ୍ୟରୁ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଓ ଉପହାର ପ୍ରଦାନ କରିଥିଲେ। ଏହି ବିତର୍କ ବକ୍ତୃତାରେ ଓଏଭି ସିନିୟର ଗ୍ରୁପରେ ଓଏଭି ରାସଗୋବିନ୍ଦପୁରର ସୁହାନୀ ଘଟୁଆରୀ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଓଏଭି କପ୍ତିପଦାର ନୀଳୋତ୍ପଳ ସାହୁ ଦ୍ୱିତୀୟ ସ୍ଥାନ, ଓଏଭି ବଡ଼ସାହିର ଅଙ୍କିତା ସାହୁ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଜୁନିୟର ବିଭାଗରୁ ପ୍ରୀତିମଞ୍ଜରୀ ବିନ୍ଧାଣୀ ପ୍ରଥମ ସ୍ଥାନ ଏବଂ ବାରିପଦା ଏମ୍କେସି ହାଇସ୍କୁଲରୁ ଶେଖ ମହମ୍ମଦ ଫାରାନ ଦ୍ୱିତୀୟ ସ୍ଥାନ ଓ ଭାଲିଆଡିହା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ କଲ୍ୟାଣୀ ଧଡ଼ା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। କୃଷି ବୈଜ୍ଞାନିକ ସଂଘମିତ୍ରା ପଟ୍ଟନାୟକଙ୍କ କରକମଳରେ ବେତନଟୀ ବ୍ଲକର ଚାରିଜଣ ଚାଷୀ ଭାଇଙ୍କୁ ସଏଲ୍ ହେଲ୍ଥ କାର୍ଡ ବଣ୍ଟନ କରାଯାଇଥିଲା। ଶେଷରେ ମନୋଜ ଚାନ୍ଦ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟରେ ପରିସମାପ୍ତି ଘଟାଇଥିଲେ। ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଜିଲ୍ଲା ସୂଚନା ଅଧିକାରୀ ବି ଆର୍ ମହାନ୍ତି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିବାର ନଜିର ରହିଥିଲା। ଆଉ ଆଜିର ଦିନର ତାତ୍ପର୍ଯ୍ୟ ବିଷୟରେ।
ମୁଁ ଅକ୍ଷୟ ସୁନୀଲ ଅଗ୍ରୱାଲ, ଏଡିଏମ୍ ରେଭିନ୍ୟୁ, ମୟୂରଭଞ୍ଜ ଜିଲ୍ଲାର। ଆଜି ଆମ ଏଠି ବିଶ୍ୱ ମୃତ୍ତିକା ଦିବସ 2022 ତାର ଏଠି ଗୋଟେ ଆଜି ସେଲିବ୍ରେସନ୍ ଥିଲା। ସୋ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଜେଡପି ପ୍ରେସିଡେଣ୍ଟ ମ୍ୟାଡ଼ାମ୍, ସବୁ ଏଗ୍ରିକଲଚର ଡିପାର୍ଟମେଣ୍ଟର ଆମ ଅଧିକାରୀମାନେ, ଅଲଗା ବିଭାଗୀୟ ଅଧିକାରୀମାନେ, କୃଷି ବିଜ୍ଞାନ କେନ୍ଦ୍ର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ, ଅନ୍ୟ ସିନିୟର ସାଇଣ୍ଟିଷ୍ଟ ମାନେ, ଚାଷୀମାନେ ଆଉ ଆମ ସାନ ସାନ ପିଲାମାନେ ଯେଉଁ ଡିବେଟ୍ କମ୍ପିଟିସନରେ ଯେଉଁ ଯୋଗଦାନ କରିଥିଲେ। ସୋ ଆଜି ଯେଉଁ ଆମ ବିଶ୍ୱ ମୃତ୍ତିକା ଦିବସ ଅଛି, ତାର ଯେଉଁ ଥିମ୍ ଅଛି ସେଇଟା "Soil where food begins". So ଏଠି ସବୁ ଚାଷୀମାନଙ୍କୁ ଆଉ ଅନ୍ୟ ସବୁ ସମାଜର ସବୁ ଲୋକଙ୍କୁ ଆଜି ଗୋଟେ ସଚେତନ କରାଯାଉଛି କି how to do the soil conservation और ସଏଲ୍ ଡିଗ୍ରେଡେସନକୁ ଆମେ କେମିତି ମାନେ ପ୍ରିଭେଣ୍ଟ କରିପାରିବା। ସୋ ଏଭଳିଆ ଆଜି ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି। ଏବେ ଟେକ୍ନିକାଲ ସେସନ୍ସ ବି ହେବେ। ସୋ ସେ ଟେକ୍ନିକାଲ ସେସନ୍ରେ ଚାଷୀମାନଙ୍କୁ ଟିକେ ସାଇଣ୍ଟିଫିକ୍ ଆଉ ଟେକ୍ନିକାଲ ଜିନିଷଟା ତାଙ୍କୁ ବୁଝାଇବେ ଆମ ସାଇଣ୍ଟିଷ୍ଟ ମାନେ ଆଉ କୃଷି ବିଭାଗର ଅଧିକାରୀମାନେ। Thank you.
ନମସ୍କାର ମ୍ୟାଡ଼ାମ୍, ଆପଣଙ୍କୁ welcome କରିବେ ପୂର୍ବ ଭାରତ ନ୍ୟୁଜ୍ ଲାଇଭ୍କୁ। ଆଜିର ଦିନର ତାତ୍ପର୍ଯ୍ୟ, ଆପଣଙ୍କର ପରିଚୟ ଏବଂ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ କିଛି ବାର୍ତ୍ତା ଦେବେ।
ନମସ୍କାର ମ୍ୟାଡ଼ାମ୍, ଧନ୍ୟବାଦ ଦେବି ଆପଣମାନଙ୍କୁ ସମସ୍ତଙ୍କୁ। ମୋ ନାଁ ହେଉଛି ଡକ୍ଟର ସଂଘମିତ୍ରା ପଟ୍ଟନାୟକ। ମୁଁ ହେଉଛି ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ହିସାବରେ କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ 1ରେ ସାମାଗୁଣ୍ଡାଠାରେ ଅବସ୍ଥାପିତ ଅଛି ମ୍ୟାଡ଼ାମ୍। ଆଜିର ଦିନ ହେଉଛି ମ୍ୟାଡ଼ାମ୍, ଏଇଟା ହେଉଛି ଡିସେମ୍ବର ମାସ 5 ତାରିଖ, 2022 ମସିହା। ଏଇଟା ସାରା ବିଶ୍ୱରେ ଆମର ବିଶ୍ୱ ମୃତ୍ତିକା ଦିବସ ହିସାବରେ ପାଳିତ ହେଉଛି। ଏଇ ମୃତ୍ତିକା ଦିବସଟା 2014 ମସିହା ଡିସେମ୍ବର 5ରୁ ଆମେ ସାରା ବିଶ୍ୱରେ ପାଳନ କରି ଆସୁଛୁ। ଦିବସର ଯେଉଁ ଥିମ୍ ରହିଛି ସେଟା ହେଉଛି "ସଏଲ୍ ହ୍ୱେୟାର ଫୁଡ଼୍ ବିଗିନ୍ସ", ଯେଉଁଟାକି ଖାଦ୍ୟଟା ହେଉଛି, ମାଟି ହେଉଛି ଖାଦ୍ୟର ଉତ୍ସ। ତ ଏଇ ଦିବସରେ ଆମେ ସବୁ ଜିଲ୍ଲାର ଚାଷୀ ଭାଇ ଓ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଏତିକି କହି ରଖିବି ଯେ ଆମେ ମାଟି ପ୍ରଦୂଷଣକୁ ରୋକିବା, ମାଟିର ଜୈବ ବିବିଧତାକୁ ବଞ୍ଚେଇ ରଖିବା, ମାଟି କେମିତି କ୍ଷୟ ନ ହେବ ସେଥିପାଇଁ ତତ୍ପର ରହିବା। ଆଉ ସମସ୍ତ ଚାଷୀ ଯେଉଁମାନେ ଅଛନ୍ତି ଆମର, ଯେହେତୁ ଏଇଟା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ତେଣୁ ସମସ୍ତଙ୍କ ଉଦ୍ଦେଶ୍ୟରେ କହି ରଖିବି କି ସମସ୍ତେ ମାଟି ପରୀକ୍ଷା କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମାଟିର ଯେଉଁ କ'ଣ କ'ଣ ରହିଛି ମାଟିରେ ସେଇଟା ଆପଣମାନେ ଜାଣିପାରିବେ। ଆଉ ସେଥିରେ ବି ଆପଣଙ୍କର ଯେଉଁ କାର୍ଡ଼ ଆମେ ଦେବୁ, ସ୍ୱାସ୍ଥ୍ୟ କାର୍ଡ଼।
ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼, ସେଇଥିରେ ଆପଣମାନଙ୍କର ସେଇଥିରେ ରେକମେଣ୍ଡେସନ୍ ରହିବ ଯେ କ'ଣ କ'ଣ ପକାଇବେ ଆଉ କ'ଣ କ'ଣ ପକାଇବା ଦ୍ୱାରା ଆପଣ କେଉଁ କେଉଁ ଫସଲ ଆପଣଙ୍କର ଲାଭବାନ ହେଇପାରିବ, ସେଇଟା ବି ଜାଣିପାରିବେ। ତାପରେ ଯେଉଁଟା ଆପଣଙ୍କର ମାଟିକୁ କେମିତି ପ୍ରଦୂଷଣ ରୋକିବା, ଆମେ ବିଭିନ୍ନ ପ୍ରକାର ରାସାୟନିକ ସାର, କୀଟନାଶକ ଔଷଧ ପକାଉଛୁ। ଆମେ ଜରି ଯେଉଁଟା ସେ ନୋ ଟୁ ପ୍ଲାଷ୍ଟିକ୍ ଯେଉଁଟା ଆମେ ସ୍ଲୋଗାନ ଦେଉଛୁ, ସେଇଟା ଜରି ହେଲେ ସେଇଟା ମାଟିରେ ସେ ମିଶୁନାହିଁ। ତେଣୁ ବର୍ଷ ବର୍ଷ ଧରି ରହିବା ଦ୍ୱାରା ଆମ ମାଟି କ୍ଷୟ ହେଉଛି। ନାଳ ନର୍ଦ୍ଦମାରେ ନଷ୍ଟ କରୁଛୁ ପକେଇକି ସବୁ ଜିନିଷ ଆମେ, ଯେଉଁଟାକି ମାଟି ବି ନଷ୍ଟ ହେଇଯାଉଛି। ତେଣୁ ମାଟିକୁ କେମିତି କନଜର୍ଭ କରିବା, ନଷ୍ଟ ନ କରିକି ଗଛ ପ୍ଲାଣ୍ଟେସନ୍ କରିବା, ଆଫରେଷ୍ଟେସନ୍ ଯେଉଁଟା ଆମେ କହୁଛୁ, ଗଛ ଲଗେଇବା, ଆଉ ମାଟିର କେମିତି ଉର୍ବରତାକୁ ମେଣ୍ଟେନ୍ କରିବା ପାଇଁ ଆମେ କିଛି ଯେଉଁଟା ଆମେ କହୁଛୁ ଆଜିକାଲି ନ୍ୟାଚୁରାଲ୍ ଫାର୍ମିଂ ହଉ, ଅର୍ଗାନିକ୍ ଫାର୍ମିଂ ହଉ, ମାନେ ଯେଉଁଟା ସେଇଟାକୁ ଆପଣେଇବା, ଯେଉଁଦ୍ୱାରା କି ଆମର ମାଟିର ଉର୍ବରତା ନଷ୍ଟ ନ ହୋଇ ଭବିଷ୍ୟତ ପିଢ଼ି ପାଇଁ ସେମାନଙ୍କର ଗୋଟେ ପଥ ଦେଖାଯିବ ଯେ କି ସେମାନେ କିଛି ଭଲ ଗୋଟେ ଜାଗାରୁ ଚାଷ କରିକି, ଯେଉଁ ଜମିରୁ ସେମାନେ ଚାଷ କରୁଥିଲେ ସେଥିରୁ ଚାଷ କରିକି ସେମାନେ ଭଲ ଦୁଇ ପଇସା ଅମଳ କରିକି ଲାଭ ପାଇବେ। ଧନ୍ୟବାଦ।
Thank you. ଶୁଭ ବିଦାୟ ଦର୍ଶକ ବନ୍ଧୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।